ଏ ଜାନୁ, ମୋ ଜାନୁ ଲୋ, ଏ ଯା, ଏ ନୁ, ଏ ଜାନୁ। ଆଲୋ ଲୋ, ହୁଳୁହୁଳି କାଇଁ ପକଉଛୁ? ଏଗୁଡ଼ା କଣ ଭଲ ଲାଗୁଛି?
ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ରେସ୍। ସ୍ୱିଟ୍ ବେବି ପସନ୍ଦ ମୋର ଡିଜେ ବେସ୍, ମୋବାଇଲରେ ଚାଲୁଥିଲା ମୋ ଟେଲିକେସ୍। ହେ मेरे रस के कमर, मेरी चलती उमर, ଯିଏ ଦେଖେ ସିଏ କହେ ହଟ के फिगर। ତୁ ତ ମୋର ଜାନି ଜିଗର, ମୁଁ ତୋର ଜାନୁ।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ଜାନୁ ଲୋ ଜାନୁ, ଜାନୁ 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 ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ଏ ମିରରଟା ବାଲା ହେଇଥାନ୍ତି, ମତେ ଦିନକୁ ତୁ 10 ଥର ଦେଖନ୍ତୁ। ଆଜି ମାର୍କେଟ ଯିବା କି? କଣ ଡ୍ରେସ୍ ଆଣିବ କହୁଥିଲ? ମୋ ଗେଲୁ କାଇଲୁ, ମୋ ପୁଚୁ, ମୋ ସୁନା, ମୋ ଧନ।
ଯୋଉଦିନ ତୁ ଝରକା ବାଟେ କଲୁ ୱାଚ୍, ଫୋପାଡ଼ି ଦେଲୁ ଦିଲଟା ତୋର କଲି କ୍ୟାଚ୍। 2020 ଚାଲିଲା ଆମ ଲଭ୍ ମ୍ୟାଚ୍, ଟିନିନାଙ୍ଗ ଟିନିନାଙ୍ଗ ଟିନିଂ ଟଚ୍ ଟଚ୍। ହେ ତୋ ରଙ୍ଗିଲା ଟୋକାଟା, ତୋ ସେଣ୍ଢ ମାର୍କାଟା, ମାରିଦେଲୁ ଚୌକା ଛକା ଖେଳାଳି ଚଖାଟା। ମୁଁ ହେଲି ତ ସ୍ୱିଟ୍ ଲୀଲା, ତୁ ମୋ ମଜନୁ।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ବଡ଼ ଦୁଷ୍ଟ ହେଲୁଣୁ। ଜାନୁ ଲୋ ଜାନୁ, ଜାନୁ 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 ଜାନୁ, ଆଜିକାଲି ବଡ଼ ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଇଏ ହେଲୁଣୁ। ଯା ମୋ ଗେଲା, ମୋ ସୁନା, ମୋ ଧନ।
ଥାଉ ଥାଉ।
ମରିଯିବି କି?
ନାଇଁ ନାଇଁ।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
କହିଲ ଆମେ ଗାଇଲା ବେଳେ ସେ ନାଚିବେ, ଆମ ପାଇଁ ଗାଇବେ। ଦେଖିଲା ବେଳକୁ ଫିଲ୍ଡ ଆମେ ଦି ଜଣ କେହି ନାହାନ୍ତି।
ଆରେ, ଆମେ ଚାହୁଁଥିଲୁ ଏଠି ଟିକେ ଯୋଡ଼ି ଜମୁ। ଆମେ ତ ସେଠି ଆମେ ରହିଛୁ, କଣ କହିଲେ, ଖାଲି ହ୍ୱିସିଲ ଫୁଇସିଲ ମାରିବୁ, ତାଳି ଫାଳି ବଜେଇବୁ ନା।
ଆକ୍ଚୁଆଲି ତମେ ଗୋରା ଝିଅଟେ, କଳା ଡ୍ରେସଟେ ପିନ୍ଧିଥିଲେ ଲାଗିଥାନ୍ତା କୋଇଲା ଖଣିରୁ ହୀରା ବାହାରିଲା ଭଳିଆ, କିନ୍ତୁ ତମେ ହୀରା ଗୁଡ଼ା ବି ଲଗେଇ ଦେଇଛ ଦେହ ଯାକ।
ଏଥର ଦେଖନ୍ତୁ, ପୁରା ଆପଣ ମୋ ସାଙ୍ଗରେ ପୁରା ରଙ୍ଗୀନ ସାରେ ଚିକ୍ ଚିକ୍ କଲେଣି ପୁରା।
ତମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ମୁଁ କଲର।
ସାଡ଼େ ଦେଖିଲ, ଜଳି ଗଲେଣି ଜଣେ।
ଓ।
ବଟ୍ ପପୁ ଭାଇ, ସତରେ ଆମ ସମସ୍ତଙ୍କ ତରଫରୁ, ପୁରା ସିଧା ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଜେନୁଇନଲି କହୁଛୁ, ଆମ ସମସ୍ତଙ୍କ ହୃଦୟରୁ ବହୁତ ଖୁସି ଲାଗିଲା, ମାହୋଲ ବନିଗଲା।
ଆକ୍ଚୁଆଲି ସିଦ୍ଧାର୍ଥ ଟିଭି ସହିତ ମୋର ଗୋଟେ ବହୁତ ଭଲ ସମ୍ପର୍କ ଏବଂ ବହୁତ ଭଲ ପାଏ ମୁଁ ସୀତା ସାର୍ଙ୍କୁ ଯେ ସେ ପ୍ରତିଭାକୁ ବହୁତ ଭଲ ପାଆନ୍ତି, ଏଇଟା ଗୋଟେ ମୁଁ ଜାଣିଛି। ଏବଂ ବହୁତ ସମୟରେ ମୁଁ ଦେଖିଛି ସେ ଅଜବ ଅଜବ କଥା ମୋ ଉପରେ ଏକ୍ସପେରିମେଣ୍ଟ କରିଛନ୍ତି ଏବଂ ସେଇଟା ସକ୍ସେସ୍ ହେଇଛି। ତେଣୁ ମୋ ଜୀବନରେ ମୁଁ ବହୁତ ଇଣ୍ଟରଭ୍ୟୁରେ ବି କହିଛି ଯେ ଯଦି ମୋତେ ଜଣେ ପଚାରିବ ଯେ ତୁମେ କାହା ଭଳିଆ ହେବା ଲାଗି ଚାହୁଁଛ, ତେବେ ମୁଁ କହେ ଯେ ଯଦି କ୍ରିଏଟିଭ୍ ଜଜମେଣ୍ଟ, ତାମାନେ ଯେତେବେଳେ ବିଜନେସ୍ର କଥା ଆସିବ, ମୋତେ ସୀତାରାମ ଅଗ୍ରୱାଲର ମୁଣ୍ଡ ଦିଅ। ଯଦି କ୍ରିଏଟିଭିଟିର କଥା ଆସେ, ମୋତେ କୁହେ, ମୁଁ କହେ ଯେ ମୋତେ ମଳୟ ମିଶ୍ର କରିଦିଅ।
ଆରେ ବାଃ।
ନହେଲେ ଅକ୍ଷୟ ମହାନ୍ତି କରିଦିଅ। ତେଣୁ ମୋତେ ଭାରି ଭଲ ଲାଗେ ସୀତାଙ୍କର କୌଣସି ଗୋଟେ କାର୍ଯ୍ୟକ୍ରମରେ ଏବଂ ମୋତେ ଭାରି ଭଲ ଲାଗେ ଏଇ ଛୋଟ ପିଲାଙ୍କର ଏଡ଼େ ସୁନ୍ଦର ଗାଉଛନ୍ତି ଏମାନେ ସବୁ। ମୋର ଆକ୍ଚୁଆଲି ବିଶ୍ୱାସରେ ବାହାରେ ଯେ କୁନି କୁନି ଝିଅ କେତେ ସୁନ୍ଦର ଗାଉଛନ୍ତି ଏବଂ ମ୍ୟୁଜିକ୍ ସହିତ ଗାଇବା, ଏଡ଼େ ଏଡ଼େ ଲୋକଙ୍କ ଆଗରେ ଗାଇବା, ଏଡ଼େ ବଡ଼ ମଞ୍ଚରେ ଗାଇବା, ପଟ ପଟ ହେଇକି ଥରନ୍ତି। ମୁଁ ଦେଖିଛି ଏଇଠୁ ଏଇଭଳିଆ ଚମତ୍କାର ଚମତ୍କାର ମାନେ ପ୍ରତିଭା ସବୁ ବାହାରିଛନ୍ତି। ତେଣୁ ମୁଁ ଭାରି ଖୁସି। ଥରେ ନୁହେଁ, ଏ ଜାଗାକୁ 100 ଥର ଡାକିଲେ ମୁଁ ଆସିବି। ଜୟ ଜଗନ୍ନାଥ। ଚମତ୍କାର ଭାବରେ ଗୋଟେ କଥା, ଯଦିଓ ଏଇ ମଞ୍ଚର କଥା ନୁହେଁ, ଗୋଟେ ପ୍ରୋଗ୍ରାମରେ ମୁଁ ଆଗରୁ ଥରେ ଆସିଥିଲି, ତମେ ବି ଥିଲ, ଯେ ମୁଁ ମିଟୁ ଭାଇ ମୋତେ କହିଲେ ଗୋଟେ ଭଜନ ଗାଇବା ଲାଗି। ମୁଁ ଗାଇଲି ମହୁରିଆ ମହୁରିଆ।
ନମିତା ମ୍ୟାଡ଼ାମଙ୍କର ଭଜନଟେ ଗାଇଲି ଏବଂ ମୁଁ ଏବେ ଦେଖିଲି ସେଇଟା 3.5 ମିଲିୟନ, 4 ମିଲିୟନ ଭ୍ୟୁ ହେଲାଣି। ଏଇ ନା, ରିଜିନ୍ ହେଉଛି ଏଇ ପ୍ଲାଟଫର୍ମ।
ଆରେ ବାह!
ଏକ, ମୁଁ ଭଜନ କେବେ ପ୍ରଫେସନାଲ ସିଷ୍ଟମରେ ଗାଇନଥିଲି। ମୋତେ ଥରେ ସିଦ୍ଧାର୍ଥରୁ ଡାକରା ଗଲା ଯେ ତୁମେ ଗୋଟେ ଭଜନ ଗାଇବ ଝୁଲରେ ନିତାଇ ଝୁଲ, ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ର ବୋଧେ ରେକର୍ଡ଼ ଗୋଟେ ଦିନରେ ମିଲିୟନ ହେଇଗଲା ସେ ଗୀତଟା। ତେଣୁ ମୋ ଭିତରେ କନଭିନ୍ସ ଆସିଲା, କନଭିନ୍ସମେଣ୍ଟ ଗୋଟେ ମୋ ଭିତରେ ଆସିଲା ଯେ ବୋଧେ ଭଜନ ମୁଁ ଗାଇଲେ ଭଲ ଲାଗିବ, ଏବଂ ତାପରେ ମୁଁ ଭଜନ ଗାଇବା ଆରମ୍ଭ କଲି। ତ ମୋତେ ଭାରି ଖୁସି ଲାଗେ ଇଏ ଗୋଟେ ମଞ୍ଚ ଯେଉଁ ଜାଗାରେ ବେଳେବେଳେ ଜୀବନର ଗୋଟେ ନୂଆ ଦିଗ ଦେଖେଇ ଦିଅନ୍ତି ଏମାନେ। ଚମତ୍କାର।
ଆପଣଙ୍କୁ ଆମ ସମସ୍ତଙ୍କ ତରଫରୁ, ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you so much Papu ଭାଇ।
ଧନ୍ୟବାଦ ସମସ୍ତଙ୍କୁ।
Thank you.
ଏ ଜାନୁ, ମୋ ଜାନୁ ଲୋ, ଏ ଯା, ଏ ନୁ, ଏ ଜାନୁ। ଆଲୋ ଲୋ, ହୁଳୁ ହୁଳୁ କାଇଁ ପକଉଛୁ? ଏଗୁଡ଼ା କଣ ଭଲ ଲାଗୁଛି?
ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ରେସ୍। ସ୍ୱିଟ୍ ବେବି ପସନ୍ଦ ମୋର ଡିଜେ ବେସ୍, ମୋବାଇଲରେ ଚାଲୁଥିଲା ମୋ ଟେଲିକେସ୍। ହେ मेरे रस के कमर, मेरी चलती उमर, ଯିଏ ଦେଖେ ସିଏ କହେ ହଟ के फिगर। ତୁ ତ ମୋର ଜାନି ଜିଗର, ମୁଁ ତୋର ଜାନୁ।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ଜାନୁ ଲୋ ଜାନୁ, ଜାନୁ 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 ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ଏ ମିରରଟା ବାଲା ହେଇଥାନ୍ତି, ମତେ ଦିନକୁ ତୁ 10 ଥର ଦେଖନ୍ତୁ। ଆଜି ମାର୍କେଟ ଯିବା କି? କଣ ଡ୍ରେସ୍ ଆଣିବ କହୁଥିଲ? ମୋ ଗେଲୁ କାଇଲୁ, ମୋ ପୁଚୁ, ମୋ ସୁନା, ମୋ ଧନ।
ଯୋଉଦିନ ତୁ ଝରକା ବାଟେ କଲୁ ୱାଚ୍, ଫୋପାଡ଼ି ଦେଲୁ ଦିଲଟା ତୋର କଲି କ୍ୟାଚ୍। 2020 ଚାଲିଲା ଆମ ଲଭ୍ ମ୍ୟାଚ୍, ଟିନିନାଙ୍ଗ ଟିନିନାଙ୍ଗ ଟିନିଂ ଟଚ୍ ଟଚ୍। ହେ ତୁ ରଙ୍ଗିଲା ଟୋକାଟା, ତୁ ସେଣ୍ଢ ମାର୍କାଟା, ମାରିଦେଲୁ ଚୌକା ଛକା ଖେଳାଳି ଚଖାଟା। ମୁଁ ହେଲି ତ ସ୍ୱିଟ୍ ଲୀଲା, ତୁ ମୋ ମଜନୁ।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ବଡ଼ ଦୁଷ୍ଟ ହେଲୁଣୁ। ଜାନୁ ଲୋ ଜାନୁ, ଜାନୁ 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 ଜାନୁ, ଆଜିକାଲି ବଡ଼ ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଇଏ ହେଲୁଣୁ।
ନା।
ଯା
ଧେତ୍।
ମୋ ଗେଲା, ମୋ ସୁନା, ମୋ ଧନ,
ଥାଉ ଥାଉ।
ମରିଯିବି କି?
ନାଇଁ ନାଇଁ।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
କହିଲ ଆମେ ଗାଇଲା ବେଳେ ସେ ନାଚିବେ, ଆମ ପାଇଁ ଗାଇବେ, ଦେଖିଲା ବେଳକୁ ଫିଲ୍ଡ ଆମେ ଦୁଇ ଜଣ କେହି ନାହାନ୍ତି।
ଆରେ ଆମେ ଚାହୁଁଥିଲୁ ଏଠି ଟିକେ ଯୋଡ଼ି ଜମୁ, ଆମେ ତ ସେଠି ଆମେ ଅଛୁ କଣ କହିଲେ ଖାଲି ହ୍ୱିସଲ ଫୁଇସଲ ମାରିବ, ତାଳି ଫାଳି ବଜେଇବୁ ନା ଆଉ।
ଆକ୍ଚୁଆଲି ତମେ ଗୋରା ଝିଅଟେ, କଳା ଡ୍ରେସଟେ ପିନ୍ଧିଥିଲେ ଲାଗିଥାନ୍ତା କୋଇଲା ଖଣିରୁ ହୀରା ବାହାରିଲା ଭଳିଆ, କିନ୍ତୁ ତମେ ହୀରା ଗୁଡ଼ା ବି ଲଗେଇ ଦେଇଛ ଦେହ ଯାକ।
ଏଥର ଦେଖନ୍ତୁ ପୁରା ଆପଣ ମୋ ସାର୍ ପୁରା ରଙ୍ଗୀନ ସାରେ ଚିକ୍ ଚିକ୍ କଲେଣି ପୁରା।
ତମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ମୁଁ କଲର୍।
ସାଡ଼େ ଦେଖିଲ ଜଳିଗଲେଣି ଜଣେ।
ଓ
ବଟ୍ ପପୁ ଭାଇ, ସତରେ ଆମ ସମସ୍ତଙ୍କ ତରଫରୁ, ପୁରା ସିଧା ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଜେନୁଇନଲି କହୁଛୁ, ଆମ ସମସ୍ତଙ୍କ ହୃଦୟରୁ ବହୁତ ଖୁସି ଲାଗିଲା, ମାହୋଲ ବନିଗଲା।
ଆକ୍ଚୁଆଲି ସିଦ୍ଧାର୍ଥ ଟିଭି ସହିତ ମୋର ଗୋଟେ ବହୁତ ଭଲ ସମ୍ପର୍କ ଏବଂ ବହୁତ ଭଲ ପାଏ ମୁଁ ସୀତା ସାର୍ଙ୍କୁ ଯେ ସେ ପ୍ରତିଭାକୁ ବହୁତ ଭଲ ପାଆନ୍ତି, ଏଇଟା ଗୋଟେ ମୁଁ ଜାଣିଛି। ଏବଂ ବହୁତ ସମୟରେ ମୁଁ ଦେଖିଛି ସେ ଅଜବ ଅଜବ କଥା ମୋ ଉପରେ ଏକ୍ସପେରିମେଣ୍ଟ କରିଛନ୍ତି ଏବଂ ସେଇଟା ସକ୍ସେସ୍ ହେଇଛି। ତେଣୁ ମୋ ଜୀବନରେ ମୁଁ ବହୁତ ଇଣ୍ଟରଭ୍ୟୁରେ ବି କହିଛି ଯେ ଯଦି ମୋତେ ଜଣେ ପଚାରିବ ଯେ ତୁମେ କାହା ଭଳିଆ ହେବା ଲାଗି ଚାହୁଁଛ, ତେବେ ମୁଁ କହେ ଯେ ଯଦି କ୍ରିଏଟିଭ୍ ଜଜମେଣ୍ଟ, ତାମାନେ ଯେତେବେଳେ ବିଜନେସ୍ର କଥା ଆସିବ ମୋତେ ସୀତାରାମ ଅଗ୍ରୱାଲର ମୁଣ୍ଡ ଦିଅ, ଯଦି କ୍ରିଏଟିଭିଟିର କଥା ଆସେ ମୋତେ କୁହେ, ମୁଁ କହେ ଯେ ମୋତେ ମଳୟ ମିଶ୍ର କରିଦିଅ, ନହେଲେ ଅକ୍ଷୟ ମହାନ୍ତି କରିଦିଅ।
ଆରେ ବାह!
ତେଣୁ ମୋତେ ଭାରି ଭଲ ଲାଗେ ସୀତାଙ୍କର କୌଣସି ଗୋଟେ କାର୍ଯ୍ୟକ୍ରମରେ ଏବଂ ମୋତେ ଭାରି ଭଲ ଲାଗେ ଏଇ ଛୋଟ ପିଲାଙ୍କର ଏଡ଼େ ସୁନ୍ଦର ଗାଉଛନ୍ତି ଏମାନେ ସବୁ। ମୋର ଆକ୍ଚୁଆଲି ବିଶ୍ୱାସରେ ବାହାରେ ଯେ କୁନି କୁନି ଝିଅ କେତେ ସୁନ୍ଦର ଗାଉଛନ୍ତି ଏବଂ ମ୍ୟୁଜିକ୍ ସହିତ ଗାଇବା, ଏଡ଼େ ଏଡ଼େ ଲୋକଙ୍କ ଆଗରେ ଗାଇବା, ଏଡ଼େ ବଡ଼ ମଞ୍ଚରେ ଗାଇବା, ପଟ ପଟ ହେଇକି ଥରନ୍ତି। ମୁଁ ଦେଖିଛି ଏଇଠୁ ଏଇଭଳିଆ ଚମତ୍କାର ଚମତ୍କାର ମାନେ ପ୍ରତିଭା ସବୁ ବାହାରିଛନ୍ତି। ତେଣୁ ମୁଁ ଭାରି ଖୁସି। ଥରେ ନୁହେଁ, ଏ ଜାଗାକୁ 100 ଥର ଡାକିଲେ ମୁଁ ଆସିବି। ଜୟ ଜଗନ୍ନାଥ। ଚମତ୍କାର ଭାବରେ ଗୋଟେ କଥା, ଯଦିଓ ଏଇ ମଞ୍ଚର କଥା ନୁହେଁ, ଗୋଟେ ପ୍ରୋଗ୍ରାମରେ ମୁଁ ଆଗରୁ ଥରେ ଆସିଥିଲି, ତମେ ବି ଥିଲ, ଯେ ମୁଁ ମିଟୁ ଭାଇ ମୋତେ କହିଲେ ଗୋଟେ ଭଜନ ଗାଇବା ଲାଗି। ମୁଁ ଗାଇଲି ମହୁରିଆ ମହୁରିଆ, ନମିତା ମ୍ୟାଡ଼ାମଙ୍କର ଭଜନଟେ ଗାଇଲି ଏବଂ ମୁଁ ଏବେ ଦେଖିଲି ସେଇଟା 3.5 ମିଲିୟନ 4 ମିଲିୟନ ଭ୍ୟୁ ହେଲାଣି। ଏଇ ନା ରିଜିନ୍ ହେଉଛି ଏଇ ପ୍ଲାଟଫର୍ମ।
ଆରେ ବାह!
ଏକ, ମୁଁ ଭଜନ କେବେ ପ୍ରଫେସନାଲ ସିଷ୍ଟମରେ ଗାଇନଥିଲି। ମୋତେ ଥରେ ସିଦ୍ଧାର୍ଥରୁ ଡାକରା ଗଲା ଯେ ତମେ ଗୋଟେ ଭଜନ ଗାଇବ ଝୁଲରେ ନିତାଇ ଝୁଲ, ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ର ବୋଧେ ରେକର୍ଡ଼ ଗୋଟେ ଦିନରେ ମିଲିୟନ ହେଇଗଲା ସେ ଗୀତଟା। ତେଣୁ ମୋ ଭିତରେ କନଭିନ୍ସ ଆସିଲା, କନଭିନ୍ସମେଣ୍ଟ ଗୋଟେ ମୋ ଭିତରେ ଆସିଲା ଯେ ବୋଧେ ଭଜନ ମୁଁ ଗାଇଲେ ଭଲ ଲାଗିବ ଏବଂ ତାପରେ ମୁଁ ଭଜନ ଗାଇବା ଆରମ୍ଭ କଲି। ତ ମୋତେ ଭାରି ଖୁସି ଲାଗେ ଇଏ ଗୋଟେ ମଞ୍ଚ ଯେଉଁ ଜାଗାରେ ବେଳେବେଳେ ଜୀବନର ଗୋଟେ ଗୋଟେ ନୂଆ ଦିଗ ଦେଖେଇ ଦିଅନ୍ତି ଏମାନେ। ଚମତ୍କାର।
ଆପଣଙ୍କୁ ଆମ ସମସ୍ତଙ୍କ ତରଫରୁ, ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you so much Papu ଭାଇ।
ଧନ୍ୟବାଦ ସମସ୍ତଙ୍କୁ।
Thank you.
ଆଜ୍ଞା।
ଓଡ଼ିଶାର ନୂଆ ସ୍ୱର। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।